ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ତିହିଡ଼ିରେ ଛାତ୍ରଛାତ୍ରୀଙ୍କୁ ନ ପଠାଇ ବିଦ୍ୟାଳୟ ବନ୍ଦ କଲେ ଅଭିଭାବକ। କଳାହାଣ୍ଡି ଜିଲ୍ଲା ଯୁବ INTUCର ନୂତନ କର୍ମକର୍ତ୍ତା ଦାୟିତ୍ୱ ଗ୍ରହଣ। କୁଟ୍ରାଗୁଡ଼ାରେ କୁମାର ପୂର୍ଣ୍ଣିମା ମହାସମାରୋହରେ ପାଳିତ। ମୟୂରଭଞ୍ଜରେ ସଡ଼କ ଦୁର୍ଘଟଣାରେ 3 ମୃତ। ମାଲକାନଗିରିରେ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତିହିଡ଼ିରେ ଛାତ୍ରଛାତ୍ରୀଙ୍କୁ ନ ପଠାଇ ବିଦ୍ୟାଳୟ ବନ୍ଦ କଲେ ଅଭିଭାବକ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜାମଯୋଡ଼ି ପଞ୍ଚାୟତ ଅଧୀନ ଅଲାଲ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲୁଛି। ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ନ ପଠାଇ ଅଭିଭାବକମାନେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପରିସରକୁ ବାହାର କରି ମୁଖ୍ୟ ଫାଟକରେ ତାଲା ମାରିଛନ୍ତି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ 100% ଅଭିଭାବକ ମୁହଁ ଖୋଲିଛନ୍ତି। ମଧ୍ୟାହ୍ନ ଭୋଜନରେ ବ୍ୟାପକ ଅନିୟମିତତା ସହ ସେ ପିଲାମାନଙ୍କୁ ଅମାନୁଷିକ ଭାବେ ମାଡ଼ ମାରୁଛନ୍ତି। ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରୁଛନ୍ତି। କେବଳ ସେତିକି ନୁହେଁ, ଅଭିଭାବକମାନେ ଏହାର ପ୍ରତିବାଦ କଲେ ସେମାନଙ୍କୁ ଗାଳିଗୁଲଜ କରିବା ସହ ଥାନାରେ ଏତଲା ଦେବା ଲାଗି ଧମକ ଦେଉଛନ୍ତି। ତାଙ୍କୁ ଏଠାରୁ ବଦଳି କରାନଗଲେ ବିଦ୍ୟାଳୟକୁ ବନ୍ଦ କରିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ନ ଛାଡ଼ିବା ଲାଗି ଚେତାବନୀ ଦେଇଛନ୍ତି। ଗୁରୁବାର ସକାଳେ ମହିଳା ଓ ପୁରୁଷ ଅଭିଭାବକ ମିଳିତ ଭାବେ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପାଚିକା ଓ ସହାୟିକାଙ୍କୁ ପରିସରରୁ ବାହାର କରି ମୁଖ୍ୟ ଫାଟକରେ ତାଲା ମାରିଥିବା ଘଟଣା ଶିକ୍ଷା ବିଭାଗର ପାରିବା ପଣିଆର ପରିଚୟ ମିଳିଥିବା ପ୍ରମାଣ କରିଛି। ବ୍ଲକ ଶିକ୍ଷା ବିଭାଗ ପ୍ରତି ଏହି ଅଭିଭାବକମାନେ କ୍ଷୁବ୍ଧ ହୋଇଛନ୍ତି। ଗତ 26 ତାରିଖରେ ଅଭିଭାବକମାନେ ଏପରି ଉଦ୍ୟମ କରିଥିଲେ। ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଏବଂ CRCC ସେଠାରେ ଉପସ୍ଥିତ ହୋଇ ଏକ ବୈଠକ ଜରିଆରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବା ଲାଗି ନିଷ୍ପତ୍ତି ନିଆଯାଇଥିଲା ଏବଂ ପରେ ବ୍ଲକ ଶିକ୍ଷାଧିକାରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅନୁମତି ଲାଗି ଚିଠି ଲେଖିଥିଲେ। ତେବେ ନିର୍ଦ୍ଧାରିତ ସମୟ ପୂରି ଯାଇଥିଲା ବେଳେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆଜି ଅଭିଭାବକମାନେ ଏପରି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଯେପର୍ଯ୍ୟନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏଠାରୁ ବଦଳି କରାନଯାଇଛି ସେ ପର୍ଯ୍ୟନ୍ତ ସେମାନେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଭାପତି ସଞ୍ଜୟ ପଣ୍ଡାଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଅଭିଭାବକ ଉପସ୍ଥିତ ଥିଲେ। ତେବେ ଖବର ପାଇ ବ୍ଲକ ଶିକ୍ଷାଧିକାରୀ ଉଦୟ ନାରାୟଣ ଦାସ ଦିନ 2ଟାରେ ଅଲାଲ ଗାଁକୁ ଯାଇ ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ଆଉ ପିଲା ଆସୁଛନ୍ତି, ଯାଇକି କମ୍ପ୍ଲେନ୍ ଦେଉଛନ୍ତି, ଖାଇତେ ପିଇତେ ଦେଉନାହାନ୍ତି, ମାରାଧରା କରୁଛନ୍ତି। ଆଉ ଆମେ କେମିତି ପିଲାଙ୍କୁ ଛାଡ଼ିମୁ? ସେଇଥିପାଇଁ ପିଲା ଆମେ ବନ୍ଦ କରିଦେଲୁ। ସେଇ ଦିଦି ବିଦା ହେଇସାରିଲେ ତାପରେ ଯାଇ ପିଲା ଆସିବେ। ଆଉ ଯେଉଁ ଟାଇମ୍ ଦେଇଥିଲେ ସେ ଟାଇମ୍ଟା ରଖିଲେନି।
ବଢ଼ିଆ
ଆଉ 15 ଦିନ ଯେତେବେଳେ ହେଇଗଲା, ଛୁଟି ପୁରିଗଲା, ପିଲା ତାଙ୍କର କହିଲେ ଆମେ ଯିବୁନି, ଆମେ ତ ଖାଇତେ ପାଇବୁନି, ଏଠି କାହିଁକି ଯିବୁ?
ମାରୁଛନ୍ତି ଦିଦି।
ଆଉ ମରାଧରା ବି କରୁଛନ୍ତି।
ଦୀର୍ଘ 20 ଦିନ ପୂର୍ବରୁ ଆମର ହେଡ଼୍ ମିସେସ୍ ଜୟନ୍ତୀ ମିଶ୍ର, ସେ ତାଙ୍କ ବିରୁଦ୍ଧରେ ଆମର ବିଓ ଆଉ CRC ଆସିକି ଦେଖିଥିଲେ। ଦେଖିକି ସେ କ'ଣ କରିଥିଲେ ନା, ସେ କହିଥିଲେ ଯେ ଇଏ ହେଉଛି ମିସ୍ଆପ୍ରୋପ୍ରିଏସନ୍ କରୁଛି, ତାଙ୍କୁ ଏଠୁ ତୁରନ୍ତ ବଦଳି କରିବା ପାଇଁ। ଏବଂ ଆମ ପାଖରୁ ସେ 7 ଦିନ ଟାଇମ୍ ନେଇଥିଲେ। 7 ଦିନ ପରେ ଆମେ ବିଓଙ୍କୁ ପଚାରିବାରୁ ବିଓ କହିଲେ ଯେ ଆମେ ଡିଓଙ୍କ ପାଖକୁ ତାଙ୍କ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ ଆମେ ପଠାଇ ଦେଇଛୁ। ଡିଓଙ୍କ ପାଖରେ ମୁଁ ଯାଇକି ପହଞ୍ଚିଲି। ଯେତେବେଳେ ଡିଓଙ୍କୁ ପଚାରିଲି, ଡିଓ ମୋତେ କହିଲେ ଯେ କ'ଣ କି ସେ ତୁମେ କଲେକ୍ଟରଙ୍କ ପାଖକୁ ଯାଅ, ତାଙ୍କ ପାଖରୁ ଅର୍ଡ଼ର ଆଣିଲେ ଆମେ ତାକୁ ବଦଳେଇବୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ଆଉ ଡିଓ ବି ମଧ୍ୟ କହିଲେ ମୋତେ ଯେ କି ତୁମେ ପ୍ରତିବାଦ, ମୁଁ କହିଲି ଯେ କି ଆମର ସ୍କୁଲରେ ଗାର୍ଡ଼ିଆନ୍ ମାନେ ଅଛନ୍ତି, ସେ ତାଲା ପକାଇଦେବେ ଏବଂ ପିଲାଙ୍କୁ ଛାଡ଼ିବେନି, କାରଣ ପିଲାଙ୍କୁ ସେ ମରାଧରା କରୁଛନ୍ତି ଏବଂ ଖାଦ୍ୟ ଠିକ୍ ଭାବରେ ଖାଇବାକୁ ଦେଉନାହାନ୍ତି। ତେଣୁକରି ସିଏ କହିଲେ ଯେ ତୁମେ ତାଲା ପକାଇଦେବ, ତା ସପକ୍ଷରେ କ'ଣ କେହି ନାହାନ୍ତି, ତାଲା ପକାଇକି ଦେଖିଲ। ସେ ବି ମୋତେ ଏକ ଧମକପୂର୍ଣ୍ଣ ବାର୍ତ୍ତା ମୋତେ ଦେବାରୁ ମୁଁ ସେଠୁ ଯାଇଥିଲି ଭଦ୍ରକ। ସେଠୁ ତାଙ୍କ କଥା ଶୁଣିକି ମୁଁ କହିଲି ହଉ ଦେଖିବା କ'ଣ ହେଇଛି, ୟାକୁ ପଳେଇ ଆସିଲି।
ଆଜି କ'ଣ ନିଷ୍ପତ୍ତି ନେଲେ?
ଆଜି ଆମେ ସମସ୍ତେ ଆମ ଗ୍ରାମବାସୀ ବୃନ୍ଦ ତଥା ଆମର ଅଭିଭାବକମାନେ ନିଷ୍ପତ୍ତି ନେଲେ, ଯେପର୍ଯ୍ୟନ୍ତ ଆମର ଏଇ ହେଡ଼୍ ମିସେସ୍ ଜଣକ ସ୍କୁଲ ଆସିବା ବନ୍ଦ ନ ହୋଇଛନ୍ତି ବା ଅନ୍ୟତ୍ର ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଆମର ତାଲା ଝୁଲି ରହିବ। ଆମେ ପିଲାଙ୍କର ଜୀବନ ପ୍ରତି ବହୁତ ବିପଦ ଅଛି। ଖାଦ୍ୟ ଏବଂ ସୁରକ୍ଷା କଥା ସ୍କୁଲରୁ କାଢ଼ି ଆମେ ତାଲା ପକାଇଲୁ। ଯେପର୍ଯ୍ୟନ୍ତ ଆମର ପ୍ରଶାସନ ନ ବୁଝୁଛି ସେ ପର୍ଯ୍ୟନ୍ତ ଆମର ତାଲା ଝୁଲିକି ରହିବ।
ମୁଁ ତ ଏ ବିଷୟରେ ଅବଗତ କରିଦେଇଛି ଡିଓଙ୍କୁ ଏବଂ ତାର କ'ଣ ଇଏ କରିବା କଥା ସାର୍ଙ୍କୁ ମୁଁ ଜଣେଇଛି। ଏବଂ ବର୍ତ୍ତମାନ ଯେତେବେଳେ ଶୁଣିଲି ମୁଁ ବନ୍ଦ ଅଛି, ମୁଁ ବର୍ତ୍ତମାନ ସେ ସ୍ପଟକୁ ଯାଉଛି। ହଁ, ସେଠି ତାର ଅବସ୍ଥା ସିଚୁଏସନ୍ ଯେତେବେଳେ ମୁଁ ଯାଉଛି ବର୍ତ୍ତମାନ ଅବସ୍ଥା ଦେଖି ଯାହା କରିବି ଫିଜିକାଲି।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡି ଜିଲ୍ଲା ଯୁବ INTUCର ନୂତନ କର୍ମକର୍ତ୍ତା ଦାୟିତ୍ୱ ଗ୍ରହଣ।
ରାଷ୍ଟ୍ରୀୟ ମଜଦୁର କଂଗ୍ରେସକୁ କଳାହାଣ୍ଡି ଜିଲ୍ଲାରେ ସୁସଂଗଠିତ କରିବା ସହିତ ଅଣସଂଗଠିତ ଶ୍ରମିକ, କୃଷି ଶ୍ରମିକ, ନିର୍ମାଣ ଶ୍ରମିକ ଓ ବିଭିନ୍ନ ବେକାର ଯୁବକ ଯୁବତୀମାନଙ୍କୁ ସଂଗଠିତ କରିବା ପାଇଁ କଳାହାଣ୍ଡି ଜିଲ୍ଲା INTUCର ନୂତନ ସଭାପତି ଭାବେ ହିରୋଜ କୁମାର ସାହୁଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଗତ 21 ତାରିଖରେ ଭୁବନେଶ୍ୱର INTUCର ମୁଖ୍ୟ କାର୍ଯ୍ୟାଳୟଠାରେ INTUCର ସଭାପତି ସତ୍ୟବ୍ରତ ନାୟକ ହିରୋଜ କୁମାର ସାହୁଙ୍କୁ କଳାହାଣ୍ଡି ଜିଲ୍ଲା ସଭାପତି ଭାବରେ ମନୋନୀତ କରିଛନ୍ତି ବୋଲି ଯୁବ INTUCର ସାଧାରଣ ସମ୍ପାଦକ ପଦ୍ମାକର ଗୁରୁ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ କୃଷି ବୀମାରୁ ବଞ୍ଚିତ ବାହାରପାଳ ଚାଷୀଙ୍କର ତାଲାବନ୍ଦ ଓ ଗଣଧାରଣା।
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ହେଲେ ଚାଷୀଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି। ସମସ୍ତ ଗ୍ରାମର ଚାଷୀ ବୀମା ରାଶି ପାଇଥିବା ବେଳେ 171 ଜଣ ଚାଷୀ ବାଦ୍ ପଡ଼ିଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ ଚାରିତରଫ ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ। ଏହି ସମିତି ଅଧୀନ ବାହାରପାଳ ରାଜସ୍ୱ ମୌଜାର ଚାଷୀମାନେ ଗୁରୁବାର ଦିନ ସମିତି କାର୍ଯ୍ୟାଳୟ ବନ୍ଦ କରିବା ସହ ଗଣଧାରଣାରେ ବସିଛନ୍ତି। ଏହା ସେମାନଙ୍କର ପଞ୍ଚମ ଥର ବୋଲି ଜଣାଯାଇଛି। ଏଥିପୂର୍ବରୁ ସେମାନେ ଅଗଷ୍ଟ ମାସ 17ରେ, ସେପ୍ଟେମ୍ବର 23, ଅକ୍ଟୋବର ମାସ 9 ଏବଂ 15 ତାରିଖରେ ଦାବି ହାସଲ ପାଇଁ ଗଣଧାରଣା ଦେଇଥିଲେ। ତେବେ ବିଭାଗ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି ବିଫଳ ହୋଇଥିବାରୁ ଚାଷୀମାନେ ଉତ୍କ୍ଷିପ୍ତ ହେବା ସହ ସେବା ସମବାୟ ସମିତି କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରରେ ଏକ ତାଲା ମାରି ଗଣଧାରଣା ଦେଇଛନ୍ତି। ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ପ୍ରକାଶ ଥାଉ କି 2017 ମସିହା ଖରିଫ ଚାଷରେ ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ବଞ୍ଚିତ ହୋଇଛନ୍ତି। ସମବାୟ ବିଭାଗ, ବୀମା କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନ ପାତର ଅନ୍ତର କରିବା ସହ ଉଦ୍ଦେଶ୍ୟମୂଳକ ଭାବେ ଏହି ମୌଜାର 171 ଜଣ ଚାଷୀକୁ ବୀମାଭୁକ୍ତ କରିନଥିବା ଅଭିଯୋଗ ହୋଇଛି। 3 ମାସ ତଳେ ଏହା ଜଣାଯିବା ପରେ ତହସିଲଠାରୁ ଆରମ୍ଭ କରି ସମବାୟ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଚାଷୀମାନେ ଅବଗତ କରିଥିଲେ ମଧ୍ୟ ଫଳ ଶୂନ। ତେବେ ଏହି ଗଣଧାରଣା ହେବା ଫଳରେ ସମିତି ଅଧୀନରେ ଥିବା 5ଟି ରାଜସ୍ୱ ଗ୍ରାମର ଋଣୀ ଏବଂ ଚାଷୀମାନଙ୍କର ବ୍ୟାଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସମିତି ସଭାପତି ଓ ସମ୍ପାଦକ ସବୁ ଜାଣୁଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇପାରୁନଥିବା ସ୍ପଷ୍ଟ ବାରି ହେଉଛି।
ଆମେ ଯେଉଁ 2017 ମସିହାରେ ଖରିଫ ଫସଲ ବୀମା ପ୍ରିମିୟମ ଦେଇଥିଲୁ, କିନ୍ତୁ ଆମ ରାଜନଗର ପଞ୍ଚାୟତରେ ସବୁ ଗ୍ରାମ ପାଇବା ସ୍ଥଳେ ଆମ ବାହାରପାଳରେ 171 ଜଣ ଚାଷୀ ଯେଉଁ ଫସଲ ବୀମା ପାଇବାରୁ ବଞ୍ଚିତ ହେଇଛୁ। ଏବଂ ୟା ପୂର୍ବରୁ ଆମେ ଦୁଇଥର ବନ୍ଦ କରିଥିଲୁ, ସୋସାଇଟି ଆଗରେ ଧାରଣା ଦେଇଥିଲୁ, କିନ୍ତୁ ସେମାନେ ଆମ କଥା ଶୁଣିଲେ ନାହିଁ। 25 ତାରିଖ ପର୍ଯ୍ୟନ୍ତ ଡେଟ୍ ଦେଇଥିଲେ, ତେଣୁ ବାଧ୍ୟ ହୋଇ ଆମେ ତାକୁ ତାଲା ପକାଇଲୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଅନଶନ ଜାରି ରଖିବୁ।
ବାହାରପାଳର 141 ଜଣ, ଚାରିତରଫ 24 ଜଣ, ଖଡ଼ିଜାଣ 6 ଜଣ। ଏଇ 171 ଜଣ ବୀମା ପାଇବାରୁ ବଞ୍ଚିତ ହେଇଛନ୍ତି। କିନ୍ତୁ ସେମାନଙ୍କର ପାଇବାର ଅଧିକାର ଅଛି, ସେମାନେ ଯୋଗ୍ୟ ପାଇବାକୁ। ତେଣୁ ସେ କ୍ଷତିପୂରଣଟା ମିଳିବା ପାଇଁ ସେମାନେ ଆଜି ଅଫିସ ଚାବି ପକେଇଛନ୍ତି। ଆମେ ସବୁ ଚ୍ୟାନେଲକୁ ଜଣାଇ ସାରିଛୁ, ଏସ୍ଓ ପାଖକୁ ଯାଇଛୁ, ସେମାନେ କହୁଛନ୍ତି ଯେ ହଁ ସେଟା ମିଳିବ, ଟିକେ ଧୈର୍ଯ୍ୟ ଧରନ୍ତୁ, ଆମେ ସମାଧାନ କରିବୁ, ଏଇ ୱାର୍ଡ଼ଟା ଆମକୁ କହିଛନ୍ତି। ଆଉ।
ପଇସା ସାଙ୍ଗେ ସାଙ୍ଗେ ମିଳିବନି, ନିହାତି 3 ମାସ 2 ମାସ ଯିବ। କିନ୍ତୁ ତାଙ୍କ ମୁଁ ପ୍ରେସିଡେଣ୍ଟ ହିସାବରେ କହୁଛି, ତାଙ୍କର ପ୍ରତିନିଧି ମୁଁ, ଚାଷୀ ପ୍ରତିନିଧି ହିସାବରେ ମୁଁ କହୁଛି, ଦୟାକରି ମୁଁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ଇଏ ଲେଖା ଅଛି ଠିକ୍, ମୁଁ ବୁଝୁଲି ହେଡ଼ ନେଇଯାଇଛି, ପଇସା ସେ ପାଇବେ, ଚାବି ଖୋଲି ଦିଅନ୍ତୁ ତାଙ୍କ ଆପଣଙ୍କ ସାମ୍ନାର। ଆମ ଦାୟିତ୍ୱ ଅଛି, ହଜିବାର ପସନ୍ଦ ନାହିଁ। ଯେପର୍ଯ୍ୟନ୍ତ ଋଣ ନେଇଛନ୍ତି ଋଣ ସୁଝିବେ ନାହିଁ, ମୁଁ ତ ଅଛି, ଆମେ ସେପାଇଁ ଲଢ଼ିବା ପାଇଁ ରାସ୍ତା ସବୁ ଆଜିରୁ ଚାଲିଲା ମୁଁ ସବୁ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁଟ୍ରାଗୁଡ଼ାରେ କୁମାର ପୂର୍ଣ୍ଣିମା ମହାସମାରୋହରେ ପାଳିତ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ଠାରେ କୁମାର ପୂର୍ଣ୍ଣିମା ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ତେବେ ଭୋରରୁ କୁମାରୀମାନେ ସ୍ନାନ ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରି 7 ପ୍ରକାରର ଫଳମୂଳ, ପିଠା, ମୂଳା ଇତ୍ୟାଦି ଧରି ସୂର୍ଯ୍ୟ ପୂଜା କରିଥିଲେ। ପୌରାଣିକ ହିସାବରେ ମହାଦେବଙ୍କର ପୁତ୍ର କାର୍ତ୍ତିକେୟଙ୍କର ଜନ୍ମଦିନ ଆଶ୍ୱିନ ପୂର୍ଣ୍ଣିମାରେ ହୋଇଥିଲା ଓ କାର୍ତ୍ତିକେୟଙ୍କର ଅନ୍ୟ ନାମ କୁମାର ଥିବାରୁ ଏହି ଦିନଟିକୁ କୁମାର ପୂର୍ଣ୍ଣିମା ନାମରେ ନାମିତ ହୋଇଛି। କୁମାରୀ ଝିଅମାନେ କାର୍ତ୍ତିକଙ୍କ ପରି ସର୍ବଗୁଣ ସୁନ୍ଦର ଯୁବକ ପତି ରୂପରେ ପାଇବା ପାଇଁ କାମନା କରି କୁମାର ପୂର୍ଣ୍ଣିମା ବ୍ରତ ପାଳନ କରିଥାନ୍ତି। କୁଟ୍ରାଗଡ଼ର ପାଇକ ସାହିରୁ ମିନତୀ ପୂଜାରୀ, ଚମ୍ପା ମାଳତୀ ପାତ୍ର, ପିଙ୍କି, ଚଞ୍ଚଳା, ବିଦୁ, ନଳିନୀ, ଲିପ୍ସା ଓ ଅନ୍ୟାନ୍ୟ ଭଉଣୀମାନେ ସବୁ ମିଶି ଜହ୍ନିଓଷା ପାଳନ କରିଥିଲେ।
କୋଉଥିପାଇଁ ମାନେ ଏଇଟା ଆମର ରହିଛି ପରମ୍ପରା, ଆଉ ବାଲ୍ୟ ଝିଅମାନେ ୟାକୁ କରନ୍ତି। ଆଉ ଏଇଥିପାଇଁ କରୁଛନ୍ତି କି ଆଉ ଝିଅମାନଙ୍କର କୌଣସି ରୋଗ ବ୍ୟାଧି ଥାଏ ତ ସେଇଟା ଆରୋଗ୍ୟ ହୁଏ, ସେଥିପାଇଁ କି ଜହ୍ନି ଓଷା ଆମର ଝିଅମାନେ, ବାଲ୍ୟ ଝିଅମାନେ କରନ୍ତି। ଆମର ଝିଅମାନେ ଯେତିକି କରୁଛନ୍ତି ସେମାନେ ହେଉଛନ୍ତି 20ରୁ 30 ଜଣ ଖଣ୍ଡେ ଆମ ସାହିରେ କରନ୍ତି। ଆମର ଏଇଟା ଗୋଟେ ହିନ୍ଦୁ ଧର୍ମର ପରମ୍ପରା, ଆଉ ଏଇଟା ଆମେ ଏମିତି ଚାଲିଛି ଆଉ କରି ଆସୁଛୁ ଆମେ।
ଏଇ ପୂଜା କରିକି ଆମେ ମାନେ ଯାହା ମାନସିକ କରୁ ସେଇଟା ହେଉଛି। ଏଇଟା ମାନେ କୁମାରୀମାନଙ୍କର ପୂଜା। ଆଉ ଏ ପୂଜା କରିକି ଆମେ ବହୁତ ମନସ୍କାମନା ଆମର ପୂରଣ ହେଉଛି। ଆଉ ଏଇଟା କରିକି ଆମେ ସମସ୍ତେ ମାନେ ଆମେ ଝିଅ ପିଲା ସବୁ ମାନେ ଏକତା ହେଇକି ଏଇଟା ପୂଜା କରୁ, ଆମକୁ ବହୁତ ଭଲ ଲାଗେ। ସେଇଥିପାଇଁ ଆମେ ସବୁ ବର୍ଷ ଏଇଟା କରୁ। ଏଇଟା ହେଲାଣି ଆମକୁ ମାନେ 22 ବର୍ଷ ହେଲାଣି ଆମେ ଏଇଟା ଚାଲୁ ରଖିଛୁ।
ଜହ୍ନି ଓଷା ପୂଜାଟା ଆମର କୁମାର ପୂର୍ଣ୍ଣିମା ଦିନ ଏଇଟା ଲାଷ୍ଟ ହୁଏ, ମାନେ ମାସେଠୁ କରାହୁଏ। ଆଶ୍ୱିନ ମାସ ପ୍ରଥମରୁ ମାନେ ପୂର୍ଣ୍ଣିମା ଲାଷ୍ଟରେ ଏଇ ପୂର୍ଣ୍ଣିମାଟା ଲାଷ୍ଟ ଉଦଯାପନଟା କରାହୁଏ। ମାନସିକଟା ପୂରଣ ହୁଏ ବୋଲିକିନା ସବୁ ଝିଅମାନେ ସବୁ ଖୁସିରେ କରନ୍ତି। ତ ସ୍ତ୍ରୀମାନେ ମଧ୍ୟ କୁମାର ପୂର୍ଣ୍ଣିମା ଯାହାର ମାନସିକ ଥାଏ, ସେମାନେ ମଧ୍ୟ କୁମାର ପୂର୍ଣ୍ଣିମା ପୂଜାଟା ଏଇ ଲାଷ୍ଟ ଦିନରେ ସେମାନେ ବି ପୂଜା କରନ୍ତି। ତ ସେମାନେ ଫାଷ୍ଟ ପୂଜା କରି ସାରିଲା ପରେ ଆମେ ଝିଅମାନେ ସବୁ ଜହ୍ନି ଓଷା ପୂଜାଟା ଆରମ୍ଭ କରୁ।
ଏଇଟା ଗୋଟେ ମାନେ ଝିଅମାନଙ୍କର ପର୍ବ। ଆଶ୍ୱିନ ମାସର ଶେଷ ଭାଗରେ ଆମେ ଏଇଟା ଜହ୍ନି ଓଷା ରୂପେ ପାଳନ କରି ଆସିଥାଉ, ଆଉ ଆର ଶେଷ ଦିନଟାକୁ ଆମେ ମାନେ କୁମାର ପୂର୍ଣ୍ଣମୀ ଭାବେ ପାଳନ କରୁ। ଆଉ ଗାଁରେ ସବୁ କୁଆଁରୀ ଝିଅମାନେ ଏଇଟାକୁ ବହୁତ ଧୁମଧାମର ସହିତ ପାଳନ କରିଥାନ୍ତି, ଆଉ ବହୁତ ମାନେ ଖୁସି ଉଲ୍ଲାସରେ ଆପଣମାନେ ଦେଖିପାରୁଥିବେ ଏଠି ସମସ୍ତେ ବସିଛନ୍ତି ବହୁତ ମାନେ ଟ୍ରେଡିସନାଲ ଲୁକ୍ରେ ସବୁ। ଆଉ ଏଠି ଆମ ବୃନ୍ଦାବତୀ ଦେବୀଙ୍କୁ ବା ଆମର ତୁଳସୀ ଚଉରାକୁ ଏଠି ଆମେ ପୂଜା କରୁଛୁ। ଆଉ ସମସ୍ତେ ଏଠି ମାନେ ବ୍ରାହ୍ମଣଙ୍କୁ ଦେବା ପାଇଁ ଛଞ୍ଚା, ତାପରେ ବିଭିନ୍ନ 7 ପ୍ରକାର ଫଳ, ଫୁଲ ଆଉ ମାନେ ବହୁତ ପ୍ରକାର ପିଠା କରିକି ଆସିଛନ୍ତି। ଆଉ ସବୁ ଏଇଠି ମାନେ ଏଇଟା ଗୋଟେ ବହୁତ ସୁନ୍ଦର ମାନେ ଲାଗେ ଆମ ଗାଁ ପାଇଁ, ଯେହେତୁ ଏଠି ଏଇ ବାହାନାରେ ଆମେ ସମସ୍ତେ ଏକାଠି ହେଇପାରୁଛୁ ଆଉ ବହୁତ ମାନେ ଆମେ ଆମ ଭିତରେ ଇଏ ସେୟାର କରିପାରୁଛୁ। ଆଉ ବହୁତ ଖୁସିର ଦିନ ଆଜି, ବହୁତ ମାନେ ଗୋଟେ ବହୁତ ବଡ଼ ଦିନ ଆମ ମାନଙ୍କ ପାଇଁ।
ରାୟଗଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ସଡ଼କ ଦୁର୍ଘଟଣାରେ 3 ମୃତ।
ମୟୂରଭଞ୍ଜରେ ସଡ଼କ ଦୁର୍ଘଟଣାରେ ମୃତକଙ୍କୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ଦେଓଗାଁ ଗ୍ରାମରେ। କୌଣସି କାର୍ଯ୍ୟରେ ଯାଇ କେନ୍ଦୁଝରରୁ ଫେରୁଥିବା ବାଦାମପାହାଡ଼ ଥାନା ଦେଓଗାଁ ଏମଡି ସାଜିଦଙ୍କ ବାଇକ୍ ଉପରେ ଚଢ଼ିଗଲା ପିକଅପ୍ ଭ୍ୟାନ୍। ବାଇକ୍ରେ ଥିବା 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଚେମେଣାଶାଳ ଜଙ୍ଗଲ ନିକଟରେ। ଏକ ପିକଅପ୍ ଭ୍ୟାନ୍ ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 5 ଜଣ ଗୁରୁତର ହୋଇ ରାସ୍ତା ଉପରେ ମୁମୂର୍ଷୁ ଅବସ୍ଥାରେ ଛିଟିକି ପଡ଼ିଥିଲେ। ଖବର ନେବାରୁ ଜଣାପଡ଼ିଛି ଯେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଦେଓଗାଁ ଅଞ୍ଚଳର ଏମଡି ସାଜଦ ନିଜ ପତ୍ନୀ ଏବଂ 3 ଛୁଆଙ୍କୁ ଧରି ବାଇକ୍ ଯୋଗେ କେନ୍ଦୁଝର ପଟୁ ଚଢ଼େଇ ଭୋଳରୁ ଫେରୁଥିବା ସମୟରେ ଡୁରୁମଙ୍ଗା ପଟୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ଟି ବାଇକ୍କୁ ଧକ୍କା ଦେବା ସହିତ ଉପରେ ଚଢ଼ି ଯାଇଥିଲା। ଏଥିରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଗୁରୁତରଙ୍କୁ ନିକଟସ୍ଥ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ସ୍ୱାମୀ ଏମଡି ସାଜିଦଙ୍କ ସ୍ତ୍ରୀ ତମନା ବିବି ଏବଂ 4 ବର୍ଷର ଝିଅ ଅଫିନା ତେରିନଙ୍କୁ ମୃତ ଘୋଷଣା କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ପୁଣି ମାଥିଲିରେ ଦେଖିବାକୁ ମିଳୁଛି ମାଓ ବିରୋଧୀ ପୋଷ୍ଟର।
ଗତ 23 ତାରିଖରେ ମାଥିଲିଠାରେ ପୋଲିସ ମିଛ ସୂଚନାଦାତା କହି ହତ୍ୟା କରିବା ଘଟଣାକୁ ବିରୋଧ କରି ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ନକ୍ସଲଗଡ଼ ମଉପଦରଠାରୁ ଛତିଶଗଡ଼ ସୀମାନ୍ତ ରାସ୍ତାଠାରେ ଲାଗିଛି ମାଓ ବିରୋଧୀ ପୋଷ୍ଟର, ଯେଉଁଥିରେ କୌଣସି ପରିସ୍ଥିତିରେ ଆମେ ଅନନ୍ତ ଭୂୟାଁଙ୍କୁ ହତ୍ୟାକାରୀ ଓ ମାଓବାଦୀକୁ ଛାଡ଼ିବୁ ନାହିଁ, ଏହାର ବଦଲା ନେବୁ। ଜନତାଙ୍କୁ ବିନୀତ ଅନୁରୋଧ କି ମାଟି ପାଇଁ ସହିତ ଅନନ୍ତ ଭୂୟାଁଙ୍କ ସ୍ମୃତିରେ ପ୍ରତିବର୍ଷ ଅକ୍ଟୋବର 23 ତାରିଖକୁ ମାଓ ବିରୋଧୀ ଶହୀଦ ଦିବସ ରୂପେ ପାଳନ କରନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ।
ମାଲକାନଗିରି ଜିଲ୍ଲାରେ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଥିଲେ ପୂର୍ବତନ ଉପବାଚସ୍ପତି ଶ୍ରୀ ପ୍ରହ୍ଲାଦ ଦୋରା, ମାଲକାନଗିରି ଜିଲ୍ଲା ପ୍ରଭାରୀ ଶ୍ରୀ ରମେଶ ସାହୁ, ଜିଲ୍ଲା ବିଜେପି ସଭାପତି ଶ୍ରୀ ଅଶୋକ କୁମାର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦାଶରଥୀ ପଡ଼ିଆମୀ, ସାମଲ ସୁନାନୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଲତ ମଣ୍ଡଳ, ଆଦିତ୍ୟ ମାଢ଼ି, କରୁକୁଣ୍ଡା ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପଡ଼ିଆମୀ, ଦେବା ମାଡ଼କାମୀ, ଅକ୍ଷୟ ପରିଡ଼ା ଓ ମାଲକାନଗିରି ମଣ୍ଡଳ ସଭାପତି ବାଲାଜୀ ପାଡାଲ ଏବଂ ଭାଜପା କାର୍ଯ୍ୟକର୍ତ୍ତାମାନେ ମାଲକାନଗିରିସ୍ଥିତ ରଖିଲ ହୋଟେଲଠାରେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର କରିଆସୁଥିବା ବିରୋଧରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କର ଅପାରଗତା, ଆମ ଗାଁ ଆମ ବିକାଶ, ରାସନ କାର୍ଡ ବଣ୍ଟନରେ ଅନିୟମିତତା, ଯୁବକଙ୍କୁ ବିଜୁ ଯୁବ ବାହିନୀ ନାଁରେ ରାଜ୍ୟ ରାଜସ୍ୱରୁ 450 କୋଟି ଟଙ୍କା ବ୍ୟୟ କରିବା, ପିସି କାରବାର, ମୋଦିଜୀଙ୍କ ପ୍ରଧାନମନ୍ତ୍ରୀ ଆବାସ, ସ୍ୱଚ୍ଛ ଭାରତ ପାଇଖାନା, ସୌଭାଗ୍ୟ ଓ ଯୋଜନା, ବିଜୁଳି ସଂଯୋଗ ପ୍ରଭୃତିରେ ବିଳମ୍ବ ଓ ଏ ସମସ୍ତ ଯୋଜନାରେ ଜୋର ଜବରଦସ୍ତ ଲାଞ୍ଚ ନେବା, 19 ବର୍ଷରେ 36 ମହାଦୁର୍ନୀତି, ବିଜୁଳି କାଟ, ୟୁରିଆ କଳାବଜାରୀ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହ ଚଞ୍ଚକତା, ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମକୁ ଓଡ଼ିଶାରେ ଲାଗୁ ନ କରିବା, ସ୍ଥାନୀୟ ଅନ୍ୟାନ୍ୟ ବିଷୟରେ 5000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ପ୍ରତ୍ୟେକ ବ୍ଲକ ଘେରାଉରେ ସାମିଲ କରି ଦୁର୍ନୀତି କରୁଥିବା ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ବୋଲି ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା କଡ଼ା ଚେତାବନୀ ଦେବା ସହ ମିଡ଼ିଆରେ ପ୍ରୋଗ୍ରାମ ଯେପରି ପ୍ରକାଶ ପାଇବ ତାହା ପ୍ରତି ଗୁରୁତ୍ୱ ଦେବେ ଏବଂ ଅଧିକରୁ ଅଧିକ ଯୁବକ ଓ ମହିଳାମାନଙ୍କର ଯେପରି ସହଭାଗୀ ହୁଅନ୍ତି ସେଥିପ୍ରତି ଧ୍ୟାନ ଦେବେ ବୋଲି ମାଲକାନଗିରି ଜିଲ୍ଲା ପ୍ରଭାରୀ ରମେଶ ସାହୁ କହିଥିଲେ।
ରାଜ୍ୟ କାର୍ଯ୍ୟକାରିଣୀର ଡାକରା ଅନୁସାରେ ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି, ଚଳିତ ମାସ 27 ତାରିଖ, 29 ତାରିଖ, 30 ତାରିଖରେ ଆମ ଜିଲ୍ଲାର ଯେତେ ବ୍ଲକ ଅଛି, ବ୍ଲକ କାର୍ଯ୍ୟାଳୟ, ସମସ୍ତ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡ଼ି ସରକାରର ଦୁର୍ନୀତି ଦୁରାଚାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଅନ୍ୟପକ୍ଷରେ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ନଭେମ୍ବର ମାସ ସେମାନେ ପଦଯାତ୍ରା କରିବେ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସେମାନେ ବିଭିନ୍ନ ଗ୍ରାମରେ ସେମାନେ ଏଇ 10 ଦିନ ଭିତରେ ସେମାନେ ବିଭିନ୍ନ ଗ୍ରାମରେ ରାତ୍ରି ଯାପନ କରି ଲୋକଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରି ସରକାରଙ୍କର ଦୃଷ୍ଟିକୁ ଆଣିବା ପାଇଁ ସେମାନେ ଚେଷ୍ଟା କରିବେ।
ଆଜି ମାଲକାନଗିରି ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୂଳତଃ ଗତ ଦିନମାନଙ୍କରେ ରାଜ୍ୟ ସରକାରଙ୍କର ବିଭିନ୍ନ ଦୁର୍ନୀତି ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆସନ୍ତା 27 ତାରିଖରୁ 30 ତାରିଖ ଭିତରେ ମାଲକାନଗିରି ଜିଲ୍ଲାର ସମସ୍ତ ବ୍ଲକ ସାମ୍ନାରେ ବିକ୍ଷୋଭ କରିବେ। ସେଥିରେ ଲୋକମାନଙ୍କୁ ଓଡ଼ିଶା ସରକାରଙ୍କର ବିଫଳତା ଏବଂ କଂଗ୍ରେସ କେନ୍ଦ୍ର ସରକାରର ସଫଳତା ବିଷୟରେ ଲୋକମାନଙ୍କୁ ସଚେତନ କରାଇବେ।
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ ଆୟୋଡିନ୍ ପାଇଁ ସଚେତନତା ପ୍ରୋଗ୍ରାମ ଅନୁଷ୍ଠିତ।
କୋରାପୁଟଠାରେ ହେଲ୍ଥ ବିଭାଗ ତରଫରୁ DTU ଠାରେ ଆୟୋଡିନକୁ ନେଇ ଏକ ସଚେତନତା ପ୍ରୋଗ୍ରାମ ହୋଇଯାଇଛି। ଏଥିରେ ADM ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆୟୋଡିନ ଅଭାବରେ କ'ଣ କ'ଣ ରୋଗ ହେଉଛି, ବିଶେଷ କରି ମା ଓ ଶିଶୁ କିପରି ଅଭାବରେ ପ୍ରଭାବିତ ହେଉଛନ୍ତି ତାରି ଉପରେ ଆଲୋକପାତ କରିଥିଲେ। କେବଳ ଆୟୋଡିନ ଉପରେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଘର ଘର ବୁଲି କ'ଣ କରାଯିବ ସେ ଉପରେ ସୂଚାଇଥିଲେ। ଏପରିକି ଆୟୋଡିନ କମିଗଲେ ବ୍ରେନ୍ ଉପରେ ତାର ପ୍ରଭାବ ପଡ଼ିବା ସହ ଲୋକେ ପତଳା ହୋଇଯିବେ ବୋଲି କହିଥିଲେ। ଆଜିର ଏ ବୈଠକରେ ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ହେଲ୍ଥ ବିଭାଗର ସମସ୍ତ କର୍ମଚାରୀମାନେ ସାମିଲ ହୋଇଥିଲେ। କୋରାପୁଟରୁ ମନୋଜ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ପଞ୍ଚାୟତରେ ତାଲା ପକାଇଲେ ହିତାଧିକାରୀ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ଖମାର ହଳଦୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଗାଈ ଗୁହାଳ ଏବଂ ଆବାସ ଗୃହର ନିର୍ମାଣ ଶେଷ ହେବା ପରେ ମଧ୍ୟ ମନରେଗା ରାଶି ଓ ବକେୟା ବିଲ୍ ଅର୍ଥ ପ୍ରଦାନ ଦାବି ନେଇ ସ୍ଥାନୀୟ ଅନେକ ହିତାଧିକାରୀ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ସରକାର ଗୋପାଳକମାନଙ୍କୁ ଗୁହାଳ ଯୋଗାଉଥିବା ବେଳେ ଗରିବ ହିତାଧିକାରୀମାନଙ୍କୁ ଆବାସ ଯୋଜନା ଭଳି ଅନେକ ଯୋଜନା ମାଧ୍ୟମରେ ପୁଳା ପୁଳା ଅର୍ଥ ଯୋଗାଉଛନ୍ତି। ହେଲେ ଗୋଲାମୁଣ୍ଡା ବ୍ଲକରେ ଥିବା ଖମାର ହଳଦୀ ପଞ୍ଚାୟତର ବେହେରାଗୁଡ଼ା ଗ୍ରାମର କୁମୁଦ ନାୟକ ନାମକ ଗୋପାଳ ଓଡ଼ିଶା ସରକାର ତଥା କୃଷି ବିଭାଗ ତରଫରୁ ସଫଳ ଗୋପାଳ ଭାବେ ପୁରସ୍କାର ପାଇ ସମ୍ମାନିତ ହୋଇଥିବା ବେଳେ ତାଙ୍କୁ ଆଦର୍ଶ ଗୁହାଳ ପ୍ରସ୍ତୁତ କରିବା ପାଇଁ ଅନୁମତି ମିଳିଥିଲା। ହେଲେ ସେ ବର୍ତ୍ତମାନ ଗୁହାଳ ପ୍ରସ୍ତୁତ କରି ଅନେକ ମାସ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଥକି ସାରିଲେଣି, ତଥାପି କୌଣସି ସୁଫଳ ମିଳିପାରୁନାହିଁ। ଅନ୍ୟପକ୍ଷରେ ଅନେକ ଆବାସ ପାଇଥିବା ହିତାଧିକାରୀମାନଙ୍କର ମଧ୍ୟ ସମଦଶା ହୋଇଥିବା ବେଳେ ସେମାନେ ସମସ୍ତେ ଏକତ୍ରିତ ହୋଇ ଆଜି ଖମାର ହଳଦୀ ପଞ୍ଚାୟତ କାର୍ଯ୍ୟାଳୟରେ ଗାଈ ଗୋରୁଙ୍କୁ ଭରି ତାଲା ପକାଇ ଆନ୍ଦୋଳନ କରିଥିଲେ।
ମାର୍ଚ୍ଚ 7 ତାରିଖରେ ମୋତେ ରାଜ୍ୟ ସରକାର ଗାଈ ଚାଷରେ ପୁରସ୍କାର କଲେ। କିନ୍ତୁ ସେ ପୁରସ୍କାର ଦେଖିକରି ଆମର ଗୋଲାମୁଣ୍ଡା ବ୍ଲକ ଗାଈ ଗୁହାଲ ଦେଲା। ଗାଈ ଗୁହାଲ ଦେଲା ପରେ ମୋତେ ଫେବୃଆରୀ ମାସେ ଗାଈ ଗୁହାଲ ଦିଆହେଲା। ତାପରେ ଫେବୃଆରୀ ମାସରୁ 43,000 ବିଲ୍ ଦେଲେ। ଆଉ ଆଜି ଅକ୍ଟୋବର ଲାଷ୍ଟ ହେଇଗଲା ସୁଦ୍ଧା ମୁଇଁ 17,000 ଟଙ୍କା ବାକି ଅଛି, ନେଇ ପାଇବା। ସେଥିର୍ଲାଗି ଆଜି ପଞ୍ଚାୟତକେ ତାଲା ଦେଇଛେ। ମୁଇଁ ସିମେଣ୍ଟ ଦେଇଛେ ଜଣେ, ଇଟା ଦେଇଛେ ଜଣେ, ଗାଡ଼ି ଦେଇଛେ ଜଣେ। ସେମାନେ ମୋର୍ ଘରକେ ଆକ୍ରମଣ କରବାର୍ ଲାଗି ମୁଇଁ ଆଜି ଜୀବନ ଏଇଟା ନେଇ ସମ୍ଭାଳି ପରିକରି ପଞ୍ଚାୟତକେ ଲାଷ୍ଟ ନେ ତାଲା ଦେଇଛେ। ଯେତେବେଳେ ପର୍ଯ୍ୟନ୍ତ ମୋର୍ କଥା ସମାଧାନ ନାଇଁ ହେବା, ମୋର୍ ଫଇସଲାଟା ସମାଧାନ ନାଇଁ ହେବା, ସେ ପର୍ଯ୍ୟନ୍ତ ମୁଇଁ ତାଲା ଦେବି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁ ବ୍ଲକରେ ସମିତି ବୈଠକ ଅନୁଷ୍ଠିତ।
ଘଟଗାଁ ବ୍ଲକର ପଞ୍ଚମ ସାଧାରଣ ସମିତି ବୈଠକ ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ଦଣ୍ଡପାଟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନାରେ ଭାଗ ନେଇ ଡାକ୍ତର ମୁକ୍ତିକାନ୍ତ ନାୟକ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଆରୋପ କରିବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପରେ ଆଲୋକପାତ କରିଥିଲେ। ଶିକ୍ଷା ସମ୍ବନ୍ଧୀୟ ଆଲୋଚନାରେ ଭାଗ ନେଇ ବିଇଓ କ୍ଷେତ୍ରମୋହନ ହାଁସଦା ଶିକ୍ଷକ ସମସ୍ୟା ଓ ବିଦ୍ୟାଳୟ ଭିତ୍ତିଭୂମି ଉନ୍ନତି ସମ୍ପର୍କରେ ନିଜର ମତ ରଖିବା ସହ ପଞ୍ଚାୟତିରାଜ ପ୍ରତିନିଧିମାନେ ନିୟମିତ ବ୍ୟବଧାନରେ ବିଦ୍ୟାଳୟ ପରିଦର୍ଶନରେ ଯିବା ପାଇଁ ଅନୁରୋଧ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବ୍ଲକରେ ହାତକୁ ନିଆଯିବାକୁ ଥିବା ପ୍ରକଳ୍ପଗୁଡ଼ିକ ଆଲୋଚନା ମାଧ୍ୟମରେ ସର୍ବସମ୍ମତିକ୍ରମେ ଗୃହୀତ କରାଯାଇଥିଲା। ଶେଷରେ ଜିପିଇଓ ଚିତ୍ତରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିବା ସହ ସଭା ଭଙ୍ଗ ହୋଇଥିଲା। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ବିଷାକ୍ତ ଚନ୍ଦ୍ରବଡ଼ା ସାପ ଉଦ୍ଧାର।
ମୟୂରଭଞ୍ଜରୁ ବିଷାକ୍ତ ଚନ୍ଦ୍ରବଡ଼ା ସାପ ଉଦ୍ଧାର କରାଯାଇଛି। ସରାଳି ନଦୀ ପାର୍ଶ୍ୱରୁ ଉଦ୍ଧାର କରାଯାଇଛି। ମାଛଧରା ଜାଲରେ ଛନ୍ଦି ହୋଇଥିବା ଅବସ୍ଥାରେ ଉଦ୍ଧାର ହୋଇଛି। ଘଟଣା ଅନୁଯାୟୀ ବାରିପଦା ସହର ଅନ୍ତର୍ଗତ ତୁଳସୀ ଚୌରାରେ ଥିବା ଏକ ମାଦ୍ରାସା ସ୍କୁଲ ନିକଟରେ ବୋହି ଯାଉଥିବା ସରାଳି ନଦୀ ପାର୍ଶ୍ୱରୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ତେବେ ନଦୀ ପାର୍ଶ୍ୱରେ ପଡ଼ିଥିବା ମାଛଧରା ଜାଲରେ ଛନ୍ଦି ହୋଇ ରହିଥିଲା ଚନ୍ଦ୍ରବଡ଼ା ସାପ। ସ୍କୁଲର ପିଲାମାନେ ସାପକୁ ଦେଖି ପାଟି କରିବା ସହିତ ଟେକା ମାରୁଥିବା ବେଳେ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ସ୍ଥାନୀୟ ବିଶିଷ୍ଟ ସାପ ଉଦ୍ଧାରକାରୀ କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ଖବର ଦେଇଥିଲେ। ଖବର ପାଇ କୃଷ୍ଣଚନ୍ଦ୍ର ଘଟଣାସ୍ଥଳରେ ପହଞ୍ଚି ଜାଲରେ ଛନ୍ଦି ହୋଇ ରହିଥିବା ସାପକୁ ଉଦ୍ଧାର କରିବା ପାଇଁ ଜାଲକୁ କାଟି ବାହାର କରିଥିଲେ। ସାପଟିର ଓଜନ ପ୍ରାୟ 4 କେଜି ହେବ ଏବଂ ଲମ୍ବ 4 ଫୁଟରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ବିରଳ ବିଷାକ୍ତ ପ୍ରଜାତିର ସାପ ମଧ୍ୟରୁ ଉଦ୍ଧାର ହୋଇଥିବା ଚନ୍ଦ୍ରବଡ଼ା ସାପଟି ଅନ୍ୟତମ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ତିହିଡ଼ିରେ ଛାତ୍ରଛାତ୍ରୀଙ୍କୁ ନ ପଠାଇ ବିଦ୍ୟାଳୟ ବନ୍ଦ କଲେ ଅଭିଭାବକ। କଳାହାଣ୍ଡି ଜିଲ୍ଲା ଯୁବ INTUCର ନୂତନ କର୍ମକର୍ତ୍ତା ଦାୟିତ୍ୱ ଗ୍ରହଣ। କୁଟ୍ରାଗୁଡ଼ାରେ କୁମାର ପୂର୍ଣ୍ଣିମା ମହାସମାରୋହରେ ପାଳିତ। ମୟୂରଭଞ୍ଜରେ ସଡ଼କ ଦୁର୍ଘଟଣାରେ 3 ମୃତ। ମାଲକାନଗିରିରେ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।